ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି ପୁରୁଛି 13 ବର୍ଷ। ମୃତକଙ୍କୁ ଶହୀଦ କହି ପ୍ରତିବର୍ଷ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆୟୋଜିତ ହେଉଛି ସ୍ମୃତି ସମାବେଶ। ଚଳିତ ବର୍ଷ ମଧ୍ୟ ଏହାର ଆୟୋଜନ ପାଇଁ ଜନମଞ୍ଚ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଏ ଅବସରରେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିଠାରୁ ସମାଧିସ୍ଥଳ ବୀରଭୂମି ଯାଏ ଏକ ରାଲି ବାହାରିବ। ସେଠାରେ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଶହୀଦ ସମାବେଶକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2006 ଜାନୁଆରୀ 2 ତାରିଖ ଦିନ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରୁଥିବା ଆଦିବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିକାଣ୍ଡରେ 14 ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ 13 ବର୍ଷ ବିତିଗଲାଣି। ସେଠାରେ ଟାଟା କାରଖାନା ଉତ୍ପାଦନକ୍ଷମ ହୋଇ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ ଆଦିବାସୀଙ୍କ ମନରେ କ୍ଷୋଭ ଦୂର ହୋଇନାହିଁ।
କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀ କାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆଉ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି 13 ବର୍ଷ ପୂରିଛି। ଏହାରି ଭିତରେ ବିଭିନ୍ନ ଜାଗାରେ ସ୍ମୃତି ସମାବେଶ ମଧ୍ୟ ଆୟୋଜନ କରାଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି କୁହନ୍ତୁ ଆଜି?
ବର୍ତ୍ତମାନ ଯୋଉ ଠିକ 13 ବର୍ଷ ତଳେ 2006 ମସିହା ଜାନୁଆରୀ 2 ତାରିଖରେ ଯୋଉ ଏସିଆ ମହାଦେଶ ଶିଳ୍ପ ରାଜଧାନୀ କୁହାଯାଉଥିବା କଳିଙ୍ଗନଗର ରକ୍ତରଞ୍ଜିତ ହୋଇଥିଲା, ତାକୁ ନେଇ ଆଜି ଏକ ସ୍ମୃତି ସମାବେଶ ଆୟୋଜନ କରାଯାଇଛି। କିନ୍ତୁ ପୂର୍ବ ବର୍ଷ ଭଳି ଏ ବର୍ଷ ସେମିତି କିଛି ସ୍ମୃତି ସମାବେଶର ଯୋଉ ଆଗରୁ ଯେମିତି ଜାକଜକମରେ କରାହଉଥିଲା, ତାହା ଦେଖିବାକୁ ମିଳୁନି। ମୁଖ୍ୟ କଥା ହଉଛି ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚ ଯୋଉ କରାଯାଇଥିଲା, ତା ବର୍ତ୍ତମାନ ତା ଭିତରେ ଫାଟ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ପୂର୍ବ ବର୍ଷ ଭଳି ଯୋଉମାନେ ଗଣସଂଗଠନକୁ ଯେମିତି ସାମିଲ କରାଯାଏ, ଏ ବର୍ଷ ସେମିତି କିଛି ସାମିଲ କରାଯାଇନି। କେବଳ ସ୍ମୃତି ସମାବେଶ ଗୋଟେ କରାଯାଇଛି। ଆଉ ବର୍ତ୍ତମାନ ଅଲରେଡି ଆରମ୍ଭ ହେଇଗଲାଣି ତାଙ୍କର। ବର୍ତ୍ତମାନ ମାୟାଲିଂ ଠାରୁ ତାଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ସେଠି ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଥିଲା, ଯୋଉ ଆଦିବାସୀ ପରମ୍ପରାରେ ଯେମିତି ପୂଜାର୍ଚ୍ଚନା କରିବା କଥା। ଆଉ ଶହୀଦ ସ୍ମୃତି ସ୍ତମ୍ଭରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବର୍ତ୍ତମାନ ତାଙ୍କର ଆରମ୍ଭ ହେଇଯାଇଛି ଏକ ପ୍ରକାର
ବିଶ୍ୱଜିତ, ସମାବେଶ, ହଁ ବିଶ୍ୱଜିତ, ସମାବେଶ ସ୍ଥଳରେ ପୋଲିସ ମୁତୟନ କରାଯାଇଛି?
ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏମିତିକି 36 ଜଣ ଅଫିସର ମୁତୟନ କରାଯାଇଛି। 2 ଜଣ ମାଜିଷ୍ଟ୍ରେଟ ପ୍ରତ୍ୟକ୍ଷ ଭାବେ ଏହାର ନଜର ରଖିଛନ୍ତି ସବୁ ଘଟଣା ଉପରେ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ। ଆଉ ବଡ କଥା ହଉଛି ବର୍ତ୍ତମାନ ଯୋଉ ପୂର୍ବରୁ ଯେମିତି ଥିଲା ଶିଳ୍ପାୟନକୁ ବିରୋଧ ଥିଲା, ବର୍ତ୍ତମାନ ଆଉ ଶିଳ୍ପାୟନକୁ ବିରୋଧ କରୁନାହାନ୍ତି। ବର୍ତ୍ତମାନ ସମସ୍ତେ ନିଯୁକ୍ତିକୁ ନେଇ ଯୋଉ ବର୍ତ୍ତମାନ ବିସ୍ଥାପନ ବିରୋଧୀ ଆଗକୁ ଆନ୍ଦୋଳନ ଜାରି ରଖିବ ବୋଲି ଏକ ପ୍ରକାର ସେ କହିଛନ୍ତି। ଏମିତିକି ସରକାର ଯୋଉ କିଛି ଦିନ ତଳେ କଟା ପାପୁଲି ଯୋଉ କୁ ନେଇ ଯୋଉ ଡିଏନଏ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ପାରୁନି, ତାକୁ ବିରୋଧ କରି ବିସ୍ଥାପନ ବିରୋଧୀର ଯୋଉ ସମ୍ପାଦକ ଅଛନ୍ତି ରବୀନ୍ଦ୍ର ଜାରିକା, ସେ ସିଧା ସିଧି ଚଳିତ ବର୍ଷ ନିର୍ବାଚନରେ ସରକାରଙ୍କୁ ବିରୋଧ କରାଯିବ ବୋଲି ଖୋଲାଖୋଲି ଗଣମାଧ୍ୟମ ସମ୍ମୁଖରେ ବୟାନ ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ।